ଆଚ୍ଛା ପିଲାମାନେ, ଆମେ ଚାଲ ଆମର କ୍ଲାସ୍ ଷ୍ଟାର୍ଟ କରିବା ଆଉ ଏକ ନୂତନ ଅଧ୍ୟାୟ। ଆଚ୍ଛା, ମାନସିକ ଦକ୍ଷତାର ମୁଁ ବେସିକ୍ ପାର୍ଟ କହିଥିଲି, ଯେଉଁ ନବୋଦୟରେ ବେସିକ୍ ପାର୍ଟ କହିଥିଲି, ତା ଦେହରେ ମାନସିକ ଦକ୍ଷତାର 10ଟା ପାର୍ଟ ଉପରେ କହିଥିଲି। ଆଜି ପ୍ରଥମ ପାର୍ଟଟା ଆଲୋଚନା କରିବା। ମାନସିକ ଦକ୍ଷତାର ପ୍ରଥମ କ୍ଲାସ୍, ପିଲାମାନେ ନଜର କରିବ, କ୍ଲାସ୍ ଗୁଡ଼ା ବହୁତ ଆବଶ୍ୟକ। ଆଚ୍ଛା, ମାନସିକ ଦକ୍ଷତାର ପ୍ରଥମ ପାର୍ଟ ଆମର କ'ଣ ଥିଲା? ଭିନ୍ନତାର ପ୍ରଶ୍ନ, ଅର୍ଥାତ୍ ଯେଉଁଟା ଥିଲା ଭିନ୍ନତା ନିକାଲିବା ପ୍ରଶ୍ନ, ଅର୍ଥାତ୍ ଅଡ୍ ୱାନ୍ ଆଉଟ୍। ଆଚ୍ଛା, ଚାରିଟା ଚିତ୍ର ଥିବ, ତା ଭିତରୁ ଅଲଗା କେଉଁଟା? ମୁଁ ଏଠି ଟେଷ୍ଟ ପେପର୍ ଆଣିଛି TBWର। ଆଚ୍ଛା, ତା ଦେହରେ କିଛି କ୍ୱେଶ୍ଚିନ୍ ଆଲୋଚନା କରିବି, ଆଉ କିଛି କ୍ୱେଶ୍ଚିନ୍ ତୁମକୁ ଦେବି, କରିକି ମୋ ହ୍ୱାଟ୍ସଆପ୍ରେ ପଠାଇବ। ଆଚ୍ଛା ଦେଖ ପିଲାମାନେ, ଏ ଚାରିଟା ଚିତ୍ର ଅଛି, ଦେଖ କେଉଁ ଚିତ୍ରଟି ଭିନ୍ନ। ଆଚ୍ଛା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ବି ଏଇଟା କ'ଣ ତ୍ରିଭୁଜ ନୁହଁ, ଅର୍ଥାତ୍ ଏଇଟା ଦୁଇଟା କ'ଣ ସମାନ୍ତର ରେଖା, ତାମାନେ ନିଶ୍ଚିତ ଏଇଟା ଅଲଗା, ଜାଣିପାରୁଛ? ଆଚ୍ଛା, ଦୁଇ ନମ୍ବରଟା ଦେଖ। ଦୁଇ ନମ୍ବର କ'ଣ ଦେଇଛି? ଗୋଟେ ପ୍ଲସ୍ ଚିହ୍ନ, ମିଶାଣ, ଏଇଟା ଗୁଣନ, ଏଇଟା ହରଣ, ଅର୍ଥାତ୍ ଏଇଟା ସମାନ ଚିହ୍ନ, ଅର୍ଥାତ୍ ଫଳ ସୂଚକ ଚିହ୍ନ, ଅର୍ଥାତ୍ ଯେତେବେଳେ ଆମର କିଛି ଫଳାଫଳ ବାହାରେ ଏଇ ଚିହ୍ନ ବ୍ୟବହାର ହୁଏ ଏବଂ ଅଙ୍କ ମଝିରେ ଏଇ ଚିହ୍ନ ହେଇଥାଏ। ତ ଏଇଟା ହିଁ ଦୁଇ ନମ୍ବରଟା ହେଉଛି ଭିନ୍ନ। ଆଚ୍ଛା, ତମେ ଜାଣିପାରୁଛ ପିଲାମାନେ, ଏଇଟା ଏକ ନମ୍ବର, ଏଇଟା ନା ଏଇଟା ଦୁଇ ନମ୍ବର, ଏଇଟା ତିନି ନମ୍ବର ଦେଖ। ଆଚ୍ଛା, ତିନି ନମ୍ବରଟା କେଉଁଟା ଅଲଗା କୁହ? ତାମାନେ ଏଇଟା ଗୋଟେ ଆୟତ ଚିତ୍ର, ଅର୍ଥାତ୍ ଆର ଚାରିଟା କୋଣ, ୟାର ମଧ୍ୟ ଚାରିଟା କୋଣ, ଆର ଚାରିଟା କୋଣ, ଆର କେତେଟା କୋଣ? ତିନିଟା କୋଣ, ତିନିଟା, ଏପଟେ ଦୁଇଟା ବହିସ୍ତ ହେଲା ପାଞ୍ଚଟା। ତାମାନେ ଏଇଟା ତ୍ରିଭୁଜ ଥିଲାବେଳେ ଏଗୁଡ଼ା ସବୁ ଚତୁର୍ଭୁଜ, ତାମାନେ ଚାରି ନମ୍ବରଟା ହିଁ ହେଉଛି ଅଲଗା। ଆଚ୍ଛା, ତାପରେ ଚାରି ନମ୍ବର ଚିତ୍ର ଦେଖ। ଚାରି ନମ୍ବର ଚିତ୍ରରେ କ'ଣ ଦେଇଛି? ବୃତ୍ତ ଭିତରେ ଦେଖ, ନଜର କର, ସବୁ ଚିତ୍ରରେ ଇଏ ଅଛି, ଇଏ ଅଛି। ଆଚ୍ଛା, ଏ ଦୁଇଟା ମଧ୍ୟ ସବୁ ଚିତ୍ରରେ ଅଛନ୍ତି। ଆଚ୍ଛା, ଏଇ ଛୋଟିଆ ରେଖାଖଣ୍ଡଟା ଦେଖ, ଏଥିରେ ଅଛି, ଏଥିରେ ଅଛି, ଏଥିରେ ନାହିଁ, ଅର୍ଥାତ୍ ଏଇ ଚିତ୍ରଟି କ'ଣ ଅଲଗା। ଆଚ୍ଛା, ତାପରେ ଦେଖ, ଏଗୁଡ଼ା ସବୁ କି କି ଚିତ୍ର? ଆୟତଘନ। ଇଏ ଗୋଟେ ଆୟତଘନ, ଇଏ ବି ମଧ୍ୟ ଆୟତଘନ, ଇଏ ବି ମଧ୍ୟ ଆୟତଘନ। ଏଇଠି ଦେଖ, ଏଇଠି ଗୋଟେ ଗାର ଜଟା ହେଇନି, ତା ମାନେ ଏଇ ଯେଉଁ ଚିତ୍ରଟା ଦୁଇ ନମ୍ବର ଚିତ୍ରଟି ଆୟତଘନ ନୁହଁ। ତାମାନେ ସବୁଗୁଡ଼ା ଆୟତ ଚିତ୍ର ଆୟତଘନ, କିନ୍ତୁ ଏଇଟା ଆୟତଘନ ନୁହଁ। ଆଚ୍ଛା, ତାପରଟା ଦେଖ। ତାମାନେ ପିଲାମାନେ 6 ନମ୍ବରରେ ଏସବୁ ରେଖା ଗୁଡ଼ିକ ଦେଖ କେମିତି ଅଛି। ତାମାନେ ଏଇ ଯେଉଁ ଲାଷ୍ଟ ଚିତ୍ର ଚାରି ନମ୍ବରଟା, ତାହେଲେ ଏଇଗୁଡ଼ା କ'ଣ ସମାନ୍ତର ହେଇକି ରହିଛି, ଅର୍ଥାତ୍ ଏ ଚାରି ନମ୍ବରଟା ହେଉଛି ଅଲଗା। ଆଚ୍ଛା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ଗୋଟେ କ'ଣ ବର୍ଗ ଚିତ୍ର, ଚାରିଟା କୋଣ, ଆୟତ ଚିତ୍ର ଚାରିଟା କୋଣ, ଅର୍ଥାତ୍ ଏ ରେଖାଖଣ୍ଡ ଦ୍ୱାରା ଗଠିତ। ଏଠି କୋଣ କାମ ଇଏ ହେବନି, ରେଖାଖଣ୍ଡ, ଇଏ ରେଖାଖଣ୍ଡ, ଇଏ ବି ରେଖାଖଣ୍ଡ, ଇଏ ମଧ୍ୟ ରେଖାଖଣ୍ଡ, ଏଇଟାରେ ରେଖାଖଣ୍ଡ ନାହିଁ। ଆଉ ଗୋଟେ କ'ଣ, ଏଥିରେ କୋଣ ସବୁ ଥିଲାବେଳେ ଆ ଦେହରେ କୋଣ ମଧ୍ୟ ନାହିଁ, ଅର୍ଥାତ୍ 3 ନମ୍ବରଟି ହେଉଛି ଅଲଗା। ତାପରେ ଦେଖ, ଏସବୁ ଆୟତ ଚିତ୍ର ଉପରେ ଏଗୁଡ଼ା ସବୁ ଲମ୍ବ ହେଇକି ରହିଛି। ଇଏ ମଧ୍ୟ ଆୟତ ଚିତ୍ର, ତାପରେ ଲମ୍ବ ହେଇକି ରହିଛି, ଇଏ ମଧ୍ୟ ଆୟତ ଚିତ୍ର ଏମିତି ଲମ୍ବ ହେଇକି ରହିଛି କାଠି ଗୁଡ଼ିକ, କିନ୍ତୁ ଏଇଠି ଆୟତ ଚିତ୍ର ନୁହଁ, କିନ୍ତୁ ଲମ୍ବ ହେଇଛି। ତାମାନେ କେଉଁ ଚିତ୍ରଟା ଅଲଗା? ଏ 4 ନମ୍ବରଟା ଅଲଗା। 9 ନମ୍ବରଟା ଦେଖ। 9 ନମ୍ବର ଦେଇଛି, ଏ ତ୍ରିଭୁଜ ଭିତରେ ବୃତ୍ତଟା ହେଇଛି ଅନ୍ତର୍ଲିଖିତ ହେଇକି ଅଛି। ଏଠି ବି ସେଇଭଳିଆ ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ, ଏଥିରେ ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ, କିନ୍ତୁ 4 ନମ୍ବରରେ ବୃତ୍ତ ନାହିଁ, ଅର୍ଥାତ୍ 4 ନମ୍ବର ଚିତ୍ରଟି ହେଉଛି ଅଲଗା। ଆଚ୍ଛା, 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଲା? ଏ ଆୟତ ଚିତ୍ର ଭିତରେ ଆୟତ ଚିତ୍ର ସବୁଥିରେ ଅଛି ଏବଂ ବିନ୍ଦୁ ମଧ୍ୟ ଅଛି। ଏଠି ଆୟତ ଚିତ୍ର ଭିତରେ ଗୋଟେ ବଡ଼ ବୃତ୍ତ, ତାମାନେ ଏଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା ଜଣାପଡ଼ୁଛି। ଆଚ୍ଛା, ତାପରେ ଦେଖ, ଏ ତ୍ରିଭୁଜ ଭିତରେ ବୃତ୍ତ ନା ତ୍ରିଭୁଜ ଉପରେ ଗୋଟେ ବୃତ୍ତ, ତା ଦେହରେ ଗୋଟେ ରେଖାଖଣ୍ଡ ଲାଗିଛି। ଏ ତ୍ରିଭୁଜରେ ଗୋଟେ ବୃତ୍ତ ରେଖାଖଣ୍ଡ ଲାଗିଛି, ଏ ତ୍ରିଭୁଜରେ ବୃତ୍ତଟେ ପୁଣି ରେଖାଖଣ୍ଡ ଲାଗିଛି, କିନ୍ତୁ ଏଠି ତ୍ରିଭୁଜ ଉପରେ ବୃତ୍ତଟେ ଅଛି ସତ, ରେଖାଖଣ୍ଡ ନାହିଁ, ଅର୍ଥାତ୍ ଏ ଚାରିଟା ହେଉଛି ଅଲଗା। ଆଚ୍ଛା, ତାପରେ ଦେଖ, ଏସବୁ ଏ ତୀର ଚିହ୍ନକୁ ନଜର କର। ଏସବୁ ଗୋଟିଏ ଆଡ଼କୁ ରହିଛି, କିନ୍ତୁ ଏଇଟାରେ କ'ଣ ବିପରୀତ ଦିଗକୁ ରହିଛି, ଓଲଟା। ଆଚ୍ଛା, ସବୁଥିରେ ବୃତ୍ତରେ ଗୋଟିଏ ବିନ୍ଦୁ ଅଛି, ଏଇଥିରେ ବୃତ୍ତରେ ଦୁଇଟା ବିନ୍ଦୁ। ତା ମାନେ ଏଇ ଚିତ୍ରଟି ହେଉଛି ଭିନ୍ନ, ଅର୍ଥାତ୍ ଅଲଗା। ଜାଣିପାରୁଛ? ଆମ କଥାରେ ପ୍ରଶ୍ନ ଥିଲା ଅଲଗା ବାହାର କରିବା, ତାମାନେ ଏଇ ଚିତ୍ରଟି ହେଉଛି ଅଲଗା। ତାପରେ 13 ନମ୍ବରଟା ଦେଖ। 13 ନମ୍ବର କ'ଣ ଦେଇଛି? ହରଣ, ମିଶାଣ, ସମାନ। ଏଇଟା ହେଲା ବିସ୍ମୟ ସୂଚକ ଚିହ୍ନ, ଯେଉଁଟା ଏକ୍ସକ୍ଲାମେସନ ମାର୍କ। ଆଚ୍ଛା, ତାମାନେ କେଉଁଟା ଅଲଗା ହେବ? ତାମାନେ ଏସବୁ ଅଙ୍କରେ ବ୍ୟବହାର ହେଉଥିଲା ବେଳେ ବିସ୍ମୟ ସୂଚକ ଚିହ୍ନଟି କ'ଣ ଅଙ୍କରେ ବ୍ୟବହାର ହୁଏ ନାହିଁ। ତାମାନେ ଜାଣିପାରିଲ କେଉଁଟା ଅଲଗା? ତାମାନେ 4 ନମ୍ବରଟି ହେଉଛି ଅଲଗା। ଆଚ୍ଛା, 14 ନମ୍ବରଟା ଦେଖ। 14 ନମ୍ବର ଦେଇଛି ଦେଖ, ଆଗେ ଆୟତ ଚିତ୍ର ଉପରେ ତ୍ରିଭୁଜ, ତାପରେ ଗୋଟେ ଚିହ୍ନ ଯେତେବେଳେ ବଢ଼ିଲା ସେ ଉପରକୁ ଉଠିଗଲା। ଅର୍ଥାତ୍ କେଉଁ କେମିତି ରହିଲେ? ମିଶାଣ, ଆୟତ ଚିତ୍ର, ତାପରେ ତ୍ରିଭୁଜ, ତାପରେ ଗୁଣନ ଚିହ୍ନ ଯେତେବେଳେ ଲାଗିଲା, ଗୁଣନ ଚିହ୍ନ, ମିଶାଣ ଚିହ୍ନ, ଆୟତ ଚିତ୍ର, ତ୍ରିଭୁଜ। ତାପରେ ଯେତେବେଳେ ସମାନ ଚିହ୍ନ ରହିଲା, ତା ପୂର୍ବ ରହିବା କଥା କ'ଣ? ଗୁଣନ ଚିହ୍ନ। ଏଠି ଚିହ୍ନ ମଧ୍ୟ ବଦଳିଗଲା, ଆଗେ ମିଶାଣ ତାପରେ ଗୁଣନ, ଏବଂ ଆୟତ ଚିତ୍ର ରହିଲା, ତ୍ରିଭୁଜ ନାହିଁ। ଅର୍ଥାତ୍ ଏ 4 ନମ୍ବରଟି ହେଉଛି କ'ଣ? ଏଇଟା ହେଉଛି ଅଲଗା। ଆଚ୍ଛା, 15 ନମ୍ବର ଦେଖ। 15 ନମ୍ବର ଦେଖ କେମିତି କ୍ରସ୍ ହେଇଛି। ଏ ସବୁର କ୍ରସ୍ ଗୁଡ଼ିକ ଦେଖ, ଗୋଟିଏ ପ୍ରକାର ହେଇଥିଲା ବେଳେ ଆରି କ୍ରସ୍ଟା ହେଉଛି କ'ଣ? ଅଲଗା। ତ ତାମାନେ 2 ନମ୍ବରଟା ହେଉଛି ଅଲଗା। ଏ 15ଟା କୋଶ୍ଚିନ୍ ପିଲାମାନେ ଆଲୋଚନା କଲି, ନଜର କର। ଆଉ କିଛି କୋଶ୍ଚିନ୍ ଏମିତି ଦେଖାଉଛି ଖାଲି, ତାର ଉତ୍ତର ଆମ ଯେଉଁ ନବୋଦୟ ଗ୍ରୁପ୍ କରିଛି ତା ଦେହରେ ସବୁ ସେଣ୍ଡ କରିବ ଏବଂ ତା ଦେହରେ ମୁଁ ଉତ୍ତର ପଠେଇବି, ମେଳିଦେବ। ଦେଖ, ଗୋଟେ ପାର୍ଟ ଗଲା ଆମର, ଟେଷ୍ଟ 1 ଗଲା। ଟେଷ୍ଟ 2ର ସମସ୍ତ ଉତ୍ତର ପିଲାମାନେ କରିବ। ମୁଁ ତୁମକୁ ଦେଖେଇ ଦେଉଛି, ଖାଲି ଉତ୍ତର କରିକି ପଠେଇବ, ମୁଁ କହୁନି। ସବୁ ନଜର କରିନିଅ, ଖାଲି ଚିତ୍ର ଦେଖେଇ ଦେଉଛି। ପିଲାମାନେ ଗୋଟେ ଅଭ୍ୟାସ ନିହାତି ଜରୁରୀ, ଏଗୁଡ଼ା ସବୁ କରିକି ପଠେଇବ। ଯେତେ ଅଧିକ ପ୍ରାକ୍ଟିସ୍ କରିବ ସେତେ ଭଲ। ଅଲଗା କେଉଁଟା? ଟେଷ୍ଟ 3ଟା ବି ପିଲାମାନେ କରିକି ସବୁ ପଠେଇବ। ତାପରେ ମେଳାଯିବ କାହାର କେଉଁଟା ଠିକ୍। ଯିଏ ନ ବୁଝିପାରିବ ତା ପାଇଁ ଆଉ ଗୋଟେ ଭିଡ଼ିଓ କରିବି। ପିଲାମାନେ, 50ଟା କୋଶ୍ଚେନ୍, ତା ଭିତରୁ 15ଟା କୋଶ୍ଚେନ୍ ଆମର ଆଲୋଚନା ହେଇଛି, ଆଉ ବାକି ତକ କୋଶ୍ଚେନ୍ ପରେ ଆଲୋଚନା କରିବା। ଆଜିର କ୍ଲାସଟା ଏଇଠି ରହୁଛି।